ରାଉରକେଲା କଲେଜ। ରାଉରକେଲା କଲେଜର ଓଡ଼ିଆ ବିଭାଗର ଆଲୋଚନା ଚକ୍ର ଧରା ଓ ଧାରା। ରାଉରକେଲା କଲେଜ ଓଡ଼ିଆ ବିଭାଗର ଆଲୋଚନା ଚକ୍ର ଧରା ଓ ଧାରା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ନୂତନ ଖମାରୀ ଯୋଗ ଦେଇଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଅଧ୍ୟାପକ କରୁଣାକର ପାଟଶାଣୀ ମଞ୍ଚ ପରିଚାଳନା ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଲକ୍ଷ୍ମୀ ସାମନ୍ତ, ଭବାନୀ ସାହୁ, ପୂଜାରାଣୀ ମହାପାତ୍ର, ପୂଜା କୁସୁମ। ଆଲୋଚକ ଶ୍ରୀ ଖମାରୀ ଏକ ବିଂଶ ଶତାବ୍ଦୀର ପ୍ରଥମ ଦୁଇଟି ଦଶନ୍ଧିର ବିଶିଷ୍ଟ ଔପନ୍ୟାସିକମାନଙ୍କ ଯଥା ଫକୀରମୋହନ ସେନାପତିଙ୍କଠାରୁ ସୁରେନ୍ଦ୍ର ମହାନ୍ତି ଓ ପରବର୍ତ୍ତୀ ପିଢ଼ି ଔପନ୍ୟାସିକମାନଙ୍କ 21ଟି ବହୁ ପ୍ରଭାବୀ ଉପନ୍ୟାସର ଇଂରାଜୀ, ବଙ୍ଗଳା ଭାଷାର ଅନେକ ଉପନ୍ୟାସ ସହ ତୁଳନାତ୍ମକ ତଥ୍ୟ ପ୍ରଦାନ କରିଥିଲେ। ସେ ଏହି ଅବସରରେ କହିଥିଲେ ଯେ ଯେଉଁ ଉପନ୍ୟାସ ଜୀବନ୍ତ ଲାଗେ, ତାହା ପାଠକାଦୃତ ହୋଇଥାଏ। ଔପନ୍ୟାସିକମାନେ ଭବିଷ୍ୟତ କଥା ଦେଖିପାରନ୍ତି ଓ ପ୍ରତ୍ୟେକ ଉପନ୍ୟାସରେ ବହୁ ଉପନ୍ୟାସ ଥାଏ। ଶେଷରେ ଅଧ୍ୟାପକ ବନବିହାରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ସୌମ୍ୟରଞ୍ଜନ ମହାନ୍ତି, ଗୋପାଳକୃଷ୍ଣ ଦାସ, ପ୍ରକାଶ ଓଝା, ହିମାଂଶୁ ନାୟକ, ଛବିଳ ସେଠୀ, ଅଭିଷେକ ପରିଡ଼ା, ଚାନ୍ଦିନୀ ସେଠୀ, ରଶ୍ମିତା ବାହାଦୁର, ରୂପଶ୍ରୀ ଖୁଣ୍ଟିଆ, ସ୍ୱିଟି ପଟ୍ଟନାୟକ, ପ୍ରିୟଙ୍କା ସ୍ୱାଇଁ, ସୁରଜ ମୁଣ୍ଡାରୀ, ଅନ୍ନପୂର୍ଣ୍ଣା ବରାଳ, ଜ୍ୟୋତିପ୍ରସାଦ, ସଙ୍ଗୀତା ବେହେରା, ଅନୁଶ୍ରୀ ଦାସ, ଧନରାମ ସିଂ, ଅଜୟ ମିଞ୍ଜ, ରୋହିତ ରାଓ, ଅନିତା ଜଗଦେବ, କ୍ରାନ୍ତି ଓରାମ, ମନସ୍ୱୀ ଜେନା, କବିତା ହରିପାଲ, ଆକାଶ ଭୂମିଜ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।